ବାହା ହେବାକୁ ଯାଉଥିବା ବେଳେ ବର ଗାଡ଼ି ଉପରେ ଚଢ଼ିଗଲା ଟ୍ରକ୍। ଗାଡ଼ି ହୋଇଗଲା ଚେପା, ଭିତରେ ଥିଲେ ବର। ଅଚାନକ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଅଟକି ଯାଇଥିଲେ ବରଯାତ୍ରୀ।
ଗାଡ଼ିକୁ ବାଡ଼େଇଲା ଟ୍ରକ୍।
ଅଧାରୁ ବନ୍ଦ ହେଲା ପ୍ରସେସନ, ବର ଗାଡ଼ି ପାଖକୁ ଧାଇଁଲେ ସମସ୍ତେ। ସେପଟେ ମଙ୍ଗୁଳା ହୋଇ ବରର ବାଟକୁ ଚାହିଁ ବସିଥିଲା କନିଆ। ଆଗେ ଆଗେ ଚାଲିଥିଲା ପ୍ରସେସନ, ପଛେ ପଛେ ଚାଲିଥିଲେ ବର। ଡିଜେର ତାଳେ ତାଳେ ଝୁମୁଥିଲେ ସମସ୍ତେ। ଏସବୁ ଭିତରେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଅଟକି ଯାଇ ସମସ୍ତେ ଦେଖିଲା ବେଳକୁ ବର ଗାଡ଼ି ଉପରେ ଚଢି ଯାଇଛି ଟ୍ରକ୍, ଯେଉଁଥିରେ ବର ସମେତ ଆଉ କିଛି ଲୋକ ଥିବା ନେଇ ସୂଚନା ମିଳିଥିଲା। ବାହା ହେବାକୁ ଯାଉଥିବା ବେଳେ ରାତିର ଅନ୍ଧାରରେ ଘଟିଥିଲା ଦୁର୍ଘଟଣା। କୋଉଠି ଥିଲା କେଜାଣି, ଦ୍ରୁତ ଗତିରେ ହଠାତ୍ ମାଡ଼ି ଆସିଥିଲା ଟ୍ରକ୍, ବର ଗାଡ଼ି ଉପରେ ଚଢି ଯାଇଥିଲା। ତାପରେ ଯାହା ଘଟିଥିଲା ଆପଣଙ୍କ ସାମ୍ନାରେ। ଗାଡ଼ିଟି ପୁରା ଚେପା ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇ ଖସି ପଳାଇବାକୁ ଚେଷ୍ଟା କରୁଥିଲା ଟ୍ରକ୍। ମାତ୍ର ସମସ୍ତେ ମିଶି ଟ୍ରକ୍କୁ ମାଡ଼ି ବସିଥିଲେ। ସେପଟେ ମଙ୍ଗୁଳା ହୋଇ କନିଆ ବେଶରେ ବରର ବାଟକୁ ଚାହିଁ ବସିଥିଲା କନିଆ। କିନ୍ତୁ ଅଚାନକ ଏଭଳି ଦୁର୍ଘଟଣା ଖବର ପାଇବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ହଦଶ ବନ୍ଧୁ, ବର ଗାଡ଼ିକୁ ନେଇ ଘଟି ଯାଇଛି ବଡ଼ ଘଟଣା। ବରଯାତ୍ରୀ ଧରି ବର ବାହା ହେବାକୁ ଯାଉଥିବା ବେଳେ ଅଚାନକ ବର ଗାଡ଼ି ଉପରେ ଚଢି ଯାଇଥିଲା ଗୋଟେ ଟ୍ରକ୍। ତାପରେ ରାସ୍ତାରେ ରୁଣ୍ଡ ହୋଇଯାଇଥିଲେ ଲୋକେ। ଏଭଳି ଏକ ଖବର ସାମ୍ନାକୁ ଆସିଛି କଟକ ଜିଲ୍ଲାରୁ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗଣ୍ଡପୁର ନିକଟସ୍ଥ ଜାତୀୟ ରାଜପଥରେ ଗତକାଲି ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଜଗତପୁର ଆଡୁ ଓମ୍ପି ଛକ ଅଭିମୁଖେ ଯାଉଥିବା ବରଗାଡ଼ିକୁ ଏକ ଟ୍ରକ୍ ପଛରୁ ଧକ୍କା ଦେଇଛି। ମିଳିଥିବା ସୂଚନା ଅନୁସାରେ ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ବରକୁ ନେଇ ଯାଉଥିବା କାରଟି କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣାକୁ ନେଇ ସେଠାରେ ଟ୍ରକ୍ ଚାଳକ ଓ ବରଯାତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାସ୍ତା ମଝିରେ ଗାଡ଼ି ଦୁଇଟି ଅଟକି ରହିବାରୁ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ମିଳିଥିବା ସୂଚନା ଅନୁସାରେ ବରଗାଡ଼ି ଗଣ୍ଡରପୁର ଫ୍ଲାଏଓଭର ଦେଇ ଆସୁଥିବା ବେଳେ ଶେଷ ମୁଣ୍ଡରେ ପଛରୁ ଆସୁଥିବା ଏକ ଟ୍ରକ୍ ଡାହାଣ ପଟେ ଓଭରଟେକ୍ କରି ପଳାଇ ଯିବାକୁ ଉଦ୍ୟମ କରିଥିଲା। ତେବେ ଟ୍ରକ୍ ଚାଳକ ଜଣଙ୍କ ହଠାତ୍ କୌଣସି କାରଣରୁ ବାମ ପଟକୁ ଗାଡ଼ିକୁ ମୋଡ଼ି ଦେବାରୁ ସିଧା ବରଗାଡ଼ି ସହିତ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାରେ କାରର ଡାହାଣ ପଟ ଭାଙ୍ଗି ଯାଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉଭୟ ପକ୍ଷ ନିଜ ନିଜ ଭିତରେ ଆଲୋଚନା କରି ସେଠାରୁ ପଳାଇଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଇନ୍ସପେକ୍ଟର ଚିତେଶ୍ୱର ମୁଣ୍ଡା ସୂଚନା ଦେଇଛନ୍ତି। ସେପଟେ ବର ମଧ୍ୟ ପୁରା ସୁରକ୍ଷିତ ଥିବାବେଳେ ବରଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।